ନୂତନ ଅନୁଦାନପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କ ପୁରୁଣା ଅବସରକାଳୀନ ଭତ୍ତା ଲାଗୁ କରିବାକୁ ନେଇ ବିକ୍ଷୋଭ, ଉପଜିଲ୍ଲାପାଳଙ୍କୁ ଦାବୀପତ୍ର। 6 ଦଫା ଦାବି ନେଇ ତାତିଲେ ନୂତନ ଅନୁଦାନପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ। ସଂଘର ଜିଲ୍ଲା ସଭାପତି ଶ୍ୱେତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଓ କର୍ମଚାରୀମାନେ ସ୍ଥାନୀୟ ତାରାଦେଇ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୂତନ ଅନୁଦାନ ପାଉଥିବା ଶିକ୍ଷକ ଓ କର୍ମଚାରୀମାନେ ଉପଯୁକ୍ତ ବିଧି ବ୍ୟବସ୍ଥା ଅନୁଯାୟୀ ସ୍କୁଲଗୁଡ଼ିକରେ ନିଯୁକ୍ତି ପାଇ 10ରୁ 20 ବର୍ଷ ବିନା ବେତନରେ ଗାଁ ଗହଳିର ଦୁର୍ଗମ ଅଞ୍ଚଳରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରି 2004ରେ ଅନୁଦାନ ନିୟମ ଅନୁଯାୟୀ ଅନୁଦାନ ପାଇଲେ। ରାଜ୍ୟ ସରକାର ଡିଏଫ୍ଆଇଡି ଓ ବିଶ୍ୱବ୍ୟାଙ୍କ ସହ ଆର୍ଥିକ ଚୁକ୍ତି ଓ ଆର୍ଥିକ ଦୁରାବସ୍ଥା ଦ୍ୱାହି ଦେଇ ପ୍ରକୃତ ପ୍ରାପ୍ୟଠାରୁ ଯଥେଷ୍ଟ କମ୍ ଶିକ୍ଷକ 1579 ଟଙ୍କା ଏବଂ ପିଅନଙ୍କୁ 750 ଟଙ୍କା ମାସିକ ବେତନ ବ୍ୟବସ୍ଥା କରି ଅସହାୟ ନିରୀହ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଅଣଦେଖା କରିଛନ୍ତି। 2009 ମସିହାରେ ଆର୍ଥିକ କଟକଣା ଉଠିବା ପରେ ପୂର୍ଣ୍ଣ ବେତନ ବ୍ୟବସ୍ଥା କରାଯିବା ପାଇଁ ସରକାର ପ୍ରତିଶ୍ରୁତି ଦେଇ କଥା ରଖିଲେ ନାହିଁ। ଶିକ୍ଷକ 2012 ମସିହାରେ ଆନ୍ଦୋଳନ ଫଳରେ ସେମାନଙ୍କୁ ସେମାନଙ୍କ ଷଷ୍ଠ ବେତନ କମିଶନ ଆଧାରରେ ପେ ଓ ଗ୍ରେଡ୍ ପେ ସହିତ ସର୍ବାଧିକ 13,500 ଟଙ୍କା ଏବଂ ସର୍ବନିମ୍ନ 6000 ଭିତରେ ସୀମିତ କରାଯାଇଥିଲା। ଅନୁଦାନ ପ୍ରାପ୍ତ 1981 ପେନ୍ସନ ନିୟମ ଅନୁଯାୟୀ ଶିକ୍ଷକ ତିନିଟି ଅବସରକାଳୀନ ଓ କର୍ମଚାରୀମାନଙ୍କୁ ଅବସର ସମୟରେ ଜିପିଏଫ୍ ଓ ଗ୍ରାଚୁଇଟି ମିଳିଲା ନାହିଁ। ତେବେ ଦୀର୍ଘ ବର୍ଷ ହେବ ଅବସର ଗ୍ରହଣ କରିଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ପେନ୍ସନ ପ୍ରଦାନ କରିବା ଦାବି ନେଇ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଓ କର୍ମଚାରୀମାନେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଶିକ୍ଷକ ଓ କର୍ମଚାରୀମାନେ ପରିବାର ସହିତ ବିଧାନସଭା ଆଗରେ ଧାରଣା ଦେବା ସହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଦାବି ପୂରଣ ଉଦ୍ଦେଶ୍ୟରେ ହୋଇଥିବା ରାଲିରେ 165 ଜଣ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ଯୋଗ ଦେଇଥିଲେ।
ରିଟାୟାର୍ଡ ଶିକ୍ଷକ ଆଜିକି 32 ବର୍ଷ ହେଲା ସରକାରଙ୍କ ପାଖରେ କାର୍ଯ୍ୟ କରି, ସରକାର ଯେତେବେଳେ ଆମେ ଅବସର ନେଲୁ, ଗୋଟିଏ ପଇସା ଟଙ୍କାଟିଏ ମଧ୍ୟ ସେ ଆମକୁ ଦେଲେ ନାହିଁ। ସମସ୍ତେ ସବୁ କର୍ମଚାରୀମାନେ ଅବସରକାଳୀନ ସୁବିଧା ପାଉଥିବା ସ୍ଥଳେ ଆମେ 32 ବର୍ଷ ଶିକ୍ଷାଦାନ କରି ଗୋଟିଏ ଟଙ୍କା ମଧ୍ୟ ପାଇଲୁନି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ ପ୍ରଚଣ୍ଡ ଖରାରେ ଆଜି ସମସ୍ତେ ଏକତ୍ରିତ ହୋଇଛେ, ସମସ୍ତଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ। କାରଣ କିଏ 2 ବର୍ଷ ତଳେ, କିଏ 3 ବର୍ଷ ତଳେ, ଏମିତିକି 10 ବର୍ଷ ତଳେ ମଧ୍ୟ ସମସ୍ତେ ଅବସର ଗ୍ରହଣ କରିଛନ୍ତି। ସରକାରଙ୍କର ବାରମ୍ବାର ହାଇକୋର୍ଟ, ସୁପ୍ରିମକୋର୍ଟ ରାୟ ଦେଉଛି ଯେ ଏମାନେ ଯେହେତୁ ଆପଏଣ୍ଟମେଣ୍ଟ ପାଇଛନ୍ତି ମ୍ୟାନେଜିଂ କମିଟି ଦ୍ୱାରା, ପରବର୍ତ୍ତୀ ସମୟରେ ସରକାର ଏମାନଙ୍କୁ ସ୍ୱୀକୃତି ପ୍ରଦାନ କରିଛି, ଏମାନେ ଶିକ୍ଷାଦାନ କରିଛନ୍ତି, ସରକାରୀ କାର୍ଯ୍ୟରେ ସମସ୍ତ ସହଯୋଗ କରିଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଇଲେକ୍ସନ୍ କାର୍ଯ୍ୟଠାରୁ ଆରମ୍ଭ କରି ଯାହା କାର୍ଯ୍ୟ ଦିଆହେଲା ଆମେ କରିଛୁ। କରି କରିକିରି ଆମର ଯେତେବେଳେ ଅବସର ବୟସ ହେଲା, ଆମେ ଏଇଠି ଅବସର ନେଲୁ ଏବଂ ଅବସର ନେଲା ବେଳକୁ ଆମକୁ ଟଙ୍କାଟିଏ ପଇସା ଦିଆଗଲା ନାହିଁ। ଯାହାପରେ ଆମେ ବର୍ତ୍ତମାନ ସମସ୍ତେ ବାର୍ଦ୍ଧକ୍ୟରେ ଉପନୀତ। ହୁଏତ ଆମେ କେତେବେଳେ ଆଉ ଯମର ଘଣ୍ଟି ବାଜିବ, 2 ବର୍ଷ 5 ବର୍ଷ ଭିତରେ ବହୁତ ଶିକ୍ଷକ ମଧ୍ୟ ଚାଲିଗଲେଣି। ସେମାନେ ଯେଉଁ ଦୁଃଖରେ କାଳାତିପାତ କରୁଛନ୍ତି, ଆପଣ ସେ କଥା ସେ ଯେଉଁମାନେ ଅନୁଭବ ହିଁ କରିବେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ ଯେ ଆମକୁ ତୁରନ୍ତ ଆମର ନ୍ୟାଯ୍ୟ ଦାବି ଦିଆଯାଉ। ଆମେ କୌଣସି କାର୍ଯ୍ୟ ନ କରି ବା ଚାକିରି ନ କରି ବା କୌଣସି ଆପଏଣ୍ଟମେଣ୍ଟ ନ ପାଇ ଆମେ ମାଗୁନୁ, ଆମେ ମାଗୁଛୁ ଆମର ହକ୍। କାରଣ ସାମାନ୍ୟ ଏମ୍ଏଲ୍ଏ ଗୋଟେ ଯଦି ଗୋଟେ ଥର ଇଲେକ୍ଟ ହେଇଗଲା, ସେମାନେ ଦାବି କରୁଛନ୍ତି ଯେ ଆମକୁ ପେନସନ୍ ଦିଆଯାଉ। ତେଣୁ ଏଇଟା ଆମର ନ୍ୟାଯ୍ୟ ଦାବି। ସେଥିପାଇଁ ଆମେ ସରକାରଙ୍କୁ
ଏହା ପୂର୍ବରୁ ଆପଣ କ'ଣ ଆନ୍ଦୋଳନ କରିଥିଲେ, କ'ଣ କହିଛନ୍ତି ଦାବି?
ଆମେ ଆ ପୂର୍ବରୁ ଆନ୍ଦୋଳନ କରିଥିଲୁ, କିନ୍ତୁ ଆମେ ଦେଇଥିଲୁ, ବିଭିନ୍ନ ପ୍ରକାର ମେମୋରାଣ୍ଡମ୍ ଦେଇଥିଲୁ, କିନ୍ତୁ ସେମାନେ ଆଦୌ କିଛି କେହି ଗ୍ରହଣ କରୁନାହାନ୍ତି। ଏଣିକି ଏଇଟା ବ୍ୟାପକ କରାଯିବ ସାରା 30ଟା ଜିଲ୍ଲାରେ। ଆର ଆଜି ଦିନରେ ସବୁ କଲେକ୍ଟର ଅଫିସ, ଡିଓ ଅଫିସଙ୍କ ଆଗରେ ସବୁ ଆମେ ପ୍ରତିବାଦ ଜଣାଉଛୁ। ଏହାପରେ ରାଜରାସ୍ତାରେ ବସିବୁ।
କ'ଣ ଆପଣଙ୍କର ପ୍ରମୁଖ ଦାବି କ'ଣ?
ଆମ ପ୍ରମୁଖ ଦାବି ହେଉଛି ଆମକୁ ପେନସନ୍ ଦିଆଯାଉ ଏବଂ ଅବସରକାଳୀନ ସମସ୍ତ ସୁବିଧା ଆମକୁ ଦିଆଯାଉ। କାରଣ ଆମେ 32 ବର୍ଷ ସରକାରଙ୍କ ଅଧୀନରେ ଖଟିଛୁ, ସରକାରଙ୍କର ଡ୍ୟୁଟି କରିଛୁ, ସରକାରଙ୍କ କଥା ମାନିଛୁ, କିନ୍ତୁ ଆମର ବର୍ତ୍ତମାନ ଅବସର ବୟସ 60 ବର୍ଷରୁ ସମସ୍ତେ ଆମେ ବାର୍ଦ୍ଧକ୍ୟରେ ଉପନୀତ। ତେଣୁ ଆମର ଆଉ ଚାଲିବାର ଶକ୍ତି ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ଆଜିର ଯେଉଁ ଶ୍ରାବଣ ମାସରେ ଯେଉଁ ଖରା ଆମେ ଆସିଲୁ, ହୁଏତ କିଏ ପଡ଼ିଯିବ ତା ବି ସନ୍ଦେହ ନାହିଁ। କାରଣ ଆମେ ସେଇଥିପାଇଁ ଜଣାଉଛୁ, ସରକାର ଆମର ନ୍ୟାଯ୍ୟ ଦାବି ଆମକୁ ଗ୍ରହଣ କର। ଆମେ ହାତ ପାତି ତୁମକୁ ମାଗୁଛୁ, ନଚେତ ଭିକ୍ଷାବୃତ୍ତି କରିବୁ। ସର୍ବଶେଷ ଆମେ ଚେତାବନୀ ଦେବୁ, ବିଧାନସଭାରେ ଯଦି କାର୍ଯ୍ୟକାରୀ ନ ହୁଏ ଆମେ ଆତ୍ମାହୁତି ଦେବୁ। କାରଣ ଏମିତିଆ ଜୀବନ ବଞ୍ଚି ରହିବା କିଛି ଉଚିତ ନୁହେଁ।
ଲୋକନାଥ ବାଣୀ ନିକେତନ ସଂସ୍କୃତ ଶିକ୍ଷକ। 2021 ଅକ୍ଟୋବର ମସିହାରେ ମୁଁ ରିଟାୟାର୍ଡ଼ କଲି। ବର୍ତ୍ତମାନ ଆମ ସ୍କୁଲର ପ୍ରାୟ 3 ଜଣଙ୍କୁ ଛାଡ଼ି 12 ଜଣ ଷ୍ଟାଫରୁ 9 ଜଣ ରିଟାୟାର୍ଡ଼ କରିସାରିଲେଣି। ଅବସର ସମୟରେ ଆମେ ସରକାରଙ୍କ ତରଫରୁ କୌଣସି ଏକ ଟଙ୍କା ଅନୁଦାନ ଆକାରରେ ପାଇନାହୁଁ। ଆମର ଯେଉଁଟା ନ୍ୟାଯ୍ୟ ଦାବି, ଆମେ 1/6/94 ମସିହାରେ ଇଲିଜିବୁଲ୍ ହୋଇଥିଲୁ ଅନୁଦାନ ପାଇବା ପାଇଁ।
କିନ୍ତୁ ସରକାର ଆଇନ ପରିବର୍ତ୍ତନ କଲେ 2005 ମସିହାରେ, କିନ୍ତୁ 94 ମସିହାରେ ଆମେ ଇଲିଜିବୁଲ୍ ହେଲେ ମଧ୍ୟ ବିଜୁବାବୁ ଯେଉଁ କରିଯାଇଥିଲେ ଅନୁଦାନ ନୀତି, ତାକୁ ଡେଭିଏସନ୍ କରି ନବୀନ ସରକାର ତାକୁ ପରିବର୍ତ୍ତନ କରି କୌଣସି ଅନୁଦାନ ଦେଲା ନାହିଁ। ଆମେ ଅବସରକାଳୀନ କୌଣସି ସୁବିଧା ପାଇନାହୁଁ। ଦୀର୍ଘ 32 ବର୍ଷ, 33 ବର୍ଷ ଆମେ କାର୍ଯ୍ୟ କରିଛୁ। କାର୍ଯ୍ୟ କଲା ପରେ ମଧ୍ୟ ଆମର କୌଣସି ମୌଳିକ ସୁବିଧା ଆମେ ପାଇନାହୁଁ। ତେଣୁ ଆମର ପ୍ରତ୍ୟେକ ଯେତେ ଶିକ୍ଷକ ଏଠି ଅଛନ୍ତି, ସମସ୍ତଙ୍କ ପରିବାର ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶା ଅନାଟନ ଭିତରେ ଅଛନ୍ତି। କାହାରି ପିଲାମାନେ ମଧ୍ୟ ବର୍ତ୍ତମାନ ପାରିନାହାନ୍ତି, ସେମାନେ ମଧ୍ୟ ରୋଜଗାରକ୍ଷମ ହେଇନାହାନ୍ତି। ଅନେକ ଶିକ୍ଷକ ମୃତ୍ୟୁବରଣ କଲେଣି, 70 ବର୍ଷରେ ଉପନୀତ ହେଲେଣି ଅନେକ ଶିକ୍ଷକ।
ଏବେ ଆପଣ ଦାବି କ'ଣ ଅଛି ଏବେ ଆପଣଙ୍କର?
ଆମର ପ୍ରମୁଖ ଦାବି ହେଉଛି ଅବସରକାଳୀନ ସୁବିଧା ଓ ପେନ୍ସନ୍ ପ୍ରଦାନ। ଆମକୁ ଏଇ ଦୁଇଟି ଦାବି ସରକାର ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ, ରାଜରାସ୍ତାରେ ରାଜରାସ୍ତା ଅବରୋଧ କରାଯିବ, ଆମେ ଗାଡ଼ି ଆଗରେ ଶୋଇବୁ, ଆତ୍ମାହୁତି ଦେବୁ, ଚରମ ପଦକ୍ଷେପ ନେବୁ। ଯଦି ଆମର ସରକାରଙ୍କ ଠାରୁ ଅନୁଦାନ ପାଇବାର ଅଧିକାର ନାହିଁ, ତାହେଲେ ବଞ୍ଚିବାର ମଧ୍ୟ ଅଧିକାର ନାହିଁ। ଯେଉଁ ନବୀନ ସରକାର ଘୋଷଣା କରୁଛନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆମର ପ୍ରତ୍ୟେକ ଶିକ୍ଷକ ଆତ୍ମାହୁତି ଦେବେ, ସେଠି ନବୀନ ସରକାର ଚେତାବନୀ ପାଇବ ଯେ ପ୍ରକୃତରେ କେତେ ଜୀବନ ତା ପାଇଁ ମୂଲ୍ୟବାନ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।